ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ଆଉ କଟକ ଜିଲ୍ଲାର ଆମେ ଅଛୁ ଆଠଗଡ଼ ସେକ୍ଟରରେ, ଯେଉଁଥିରେ କହିପାରିବା ଆଠଗଡ଼ରେ 89 ଏବଂ 87 ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଏବଂ ଆଠଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ପୋଲିଂ ପାର୍ଟି ଆଠଗଡ଼ ଯେଉଁ ସେଣ୍ଟର କରାଯାଇଛି, ସେଠୁ ବର୍ତ୍ତମାନ ଯିବା ପାଇଁ ଆରମ୍ଭ କଲେଣି ବିଭିନ୍ନ ବୁଥ୍ ପାଇଁ। ସିଧାସଳଖ କହି ରଖିବା, ଏଥର ନିର୍ବାଚନକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ କାଉଣ୍ଟର ଗୁଡ଼ିକ କରାଯାଇଛି, ସେକ୍ଟର ୱାଇଜ୍ ବିଭିନ୍ନ କାଉଣ୍ଟର କରାଯାଇ ବିଭିନ୍ନ ବୁଥ୍ କରାଯାଇଛି ଏବଂ ତା ମାଧ୍ୟମରେ ପୋଲିଂ ପାର୍ଟି ବର୍ତ୍ତମାନ ଯାଉଛନ୍ତି। ଆମ ସହିତ ସିଧାସଳଖ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଆଠଗଡ଼ର ଯିଏ। ସାର୍, ପ୍ରଥମେ ଓଟିଭି ସ୍ୱାଗତ କରିବି। ସାର୍, ଆପଣଙ୍କର 89 ଏବଂ 87 ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ ପୋଲିଂ ପାର୍ଟି ଯିବା ଆରମ୍ଭ ହେଲାଣି। ବର୍ତ୍ତମାନ ସାର୍, କ'ଣ ପରିସ୍ଥିତି କେମିତି?
ବର୍ତ୍ତମାନ 87 ବରମ୍ବା ଏବଂ 89 ଆଠଗଡ଼ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ପାଇଁ ପୋଲିଂ ପାର୍ଟିମାନଙ୍କର ଡିସ୍ପର୍ସାଲ ଆରମ୍ଭ ହୋଇଛି ଏବଂ ସେମାନେ ତାଙ୍କର ଗନ୍ତବ୍ୟ ପଥରେ ଅଛନ୍ତି, on the way to their polling stations। କାଲି ଯେହେତୁ ପୋଲ୍ ଡେ ଅଛି, ତେଣୁ ଶାନ୍ତି ଶୃଙ୍ଖଳାର ସହିତ ସବୁ କାମ ଚାଲିଛି, କିଛି ଅସୁବିଧା ନାହିଁ।
ସାର୍, ଯେହେତୁ ଅନେକ ସମ୍ବେଦନଶୀଳ ବୁଥ୍ ହେଇଛି, ଆଦର୍ଶ ମଡେଲ ବୁଥ୍ ହେଇଛି ଏବଂ ସଖୀ ବୁଥ୍ ମହିଳାମାନଙ୍କ ପାଇଁ, ସାର୍, ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି। ସାର୍, କ'ଣ ବ୍ୟବସ୍ଥା ସବୁ ହେଇଛି?
ଇସିଆଇଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଯେଉଁଠି ସମ୍ବେଦନଶୀଳ ବୁଥ୍ ଅଛି, ସେଠି ଗୋଟେ ସିଏପିଏଫ୍ ମେଜର ରହୁଛି, Central Armed Police Force deploy କରାଯାଉଛି ଏବଂ ଗୋଟେ ନନ୍ ସିଏପିଏଫ୍, ନନ୍ ସିଏପିଏଫ୍ରେ ଆପଣଙ୍କର ମାଇକ୍ରୋ ଅବଜର୍ଭର, ସିସିଟିଭି ଏବଂ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି ଏବଂ ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆମେ ଟ୍ୟାକେଲ୍ କରିକିରି ସ୍ମୁଥଲି ଏବଂ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି।
ସାର୍, କିଛି ପୋଲିଂ ପାର୍ଟି ଯେଉଁମାନେ ଯାଉଛନ୍ତି, ଯେଉଁଠି ଅତି ସମ୍ବେଦନଶୀଳ, ସେମାନେ ଭୟ କରୁଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଯେମିତି ସେକ୍ଟର ୱାଇଜ୍ କେମିତି ମୁଭମେଣ୍ଟ କରାଯିବ ବା ପେଟ୍ରୋଲିଂ?
ଏଥର ସେକ୍ଟର ୱାଇଜ୍ ଡିସ୍ପର୍ସାଲ କରାଯାଇଛି। ଗୋଟେ ସେକ୍ଟରରେ ଯେତେଟା ବୁଥ୍ ଅଛି, ସେ କମ୍ପ୍ଲିଟଲି ସେକ୍ଟର ଅଫିସରଙ୍କ ତତ୍ତ୍ୱାବଧାନରେ ସେଇ ପୋଲିଂ ପାର୍ଟି ଡିସ୍ପର୍ସାଲ ହେଉଛି ଏବଂ ଆମର ସେ ପାଇଁ ମୋବାଇଲ ଭ୍ୟାନ୍, ପୋଲିସ ଭ୍ୟାନ୍ ଅଛି ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ବି ଡିପ୍ଲୟ କରାଯାଇଛି। କୌଣସି ଭୟଭୀତ ହେବାର କାରଣ ନାହିଁ।
ଶୁଣୁଥିଲେ ସିଧାସଳଖ ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଯିବା। ବର୍ତ୍ତମାନ ଇଏ ହେଉଛି ଯେଉଁ ସେଣ୍ଟର କରାଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ସେକ୍ଟର ୱାଇଜ୍ ଦେଖାଯାଉଛି। କ୍ୟାମେରା ପର୍ସନ ଦେଖେଇବି, ଦେଖୁଛନ୍ତି ବର୍ତ୍ତମାନ ପୋଲିଂ ପାର୍ଟି ଯେଉଁଭଳି ଭାବରେ ସମସ୍ତ ପ୍ରସ୍ତୁତି ସରିସାରିଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଇଭିଏମ୍ ବିଭିନ୍ନ ବୁଥକୁ ଯିବା ଆରମ୍ଭ କଲାଣି। ମ୍ୟାଡ଼ାମ୍, ଆପଣଙ୍କର କେଉଁ ବୁଥରେ ପଡ଼ିଛି ଆଉ କେମିତି, କେଉଁ ବୁଥ୍?
ବାସୁଦେବପୁର 10 number booth.
ବର୍ତ୍ତମାନ ଆପଣ ପୁରା
ପୁରା ସବୁ ମେସିନ୍ ଓକେ ଅଛି। ଆମ କାମ ବି ଆମେ ଓକେ କରିସାରିଲୁଣି। ବର୍ତ୍ତମାନ ବାହାରୁଛୁ, ଗାଡ଼ି ପାଖକୁ ବାହାରୁଛୁ।
ନିଶ୍ଚିତ ଭାବେ ଯେଉଁଭଳି ସମସ୍ତ ଜିନିଷ ପର୍ଯ୍ୟାୟ ସରିଛି, ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି। ଦେଖୁଛନ୍ତି କେଉଁଭଳି ଭାବରେ ବୁଥ୍ ୱାଇଜ୍ ବା ସେକ୍ଟର ୱାଇଜ୍ ସମସ୍ତ ବୁଥ୍ କରାଯାଇଛି। ଆପଣ ଗୋଟିଏ ପରେ ଗୋଟିଏ କାଉଣ୍ଟରର ଇଏ ଚିତ୍ର। ବର୍ତ୍ତମାନ ଆପାତତଃ ସମସ୍ତ ପୋଲିଂ ପାର୍ଟି ଧୀରେ ଧୀରେ ଗନ୍ତବ୍ୟସ୍ଥଳକୁ ଯିବାକୁ ଆରମ୍ଭ କଲେଣି। ବର୍ତ୍ତମାନ ଦେଖୁଛନ୍ତି, ଇଏ ସିଙ୍ଗିଲ୍ କାଉଣ୍ଟର କରାଯାଇଛି ଏବଂ ସେକ୍ଟର ୱାଇଜ୍ ବିଭିନ୍ନ ବୁଥ୍ ମାଧ୍ୟମରେ ପୋଲିଂ ପାର୍ଟି ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ ବୁଥ୍ ଯିବାକୁ ଆରମ୍ଭ ହେଲାଣି। ଇଏ ସିଧାସଳଖ ଦୃଶ୍ୟ। ଗୋଟିଏ କଥା କହି ରଖିବା, ଯେହେତୁ ରାତି ପାହିଲେ ନିର୍ବାଚନ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଏବେ କଡ଼ାକଡ଼ି କରାଯାଇଛି। କିଭଳି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଏବଂ ମହିଳାମାନଙ୍କ ପାଇଁ ଯେଉଁ ସଖୀ ବୁଥ୍ କରିଛନ୍ତି ଏବଂ ମଡେଲ ବୁଥ୍, ବିଭିନ୍ନ ବୁଥ୍ ଜରିଆରେ ଭୋଟରମାନେ କିଭଳି ନିଜର ମତଦାନ ସାବ୍ୟସ୍ତ କରିବେ, ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।